ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ପୁଣି ଥରେ ତୈଳ ସଙ୍କଟ ଦେଖାଯାଇଛି। ପେଟ୍ରୋଲ ଓ ଡିଜେଲ ପାଇଁ ଲୋକେ ଗୋଟିଏ ପମ୍ପରୁ ଅନ୍ୟ ପମ୍ପକୁ ଦୌଡ଼ି ହନ୍ତସନ୍ତ ହେଉଛନ୍ତି। କପ୍ତିପଦା ଉପଖଣ୍ଡ ଅଞ୍ଚଳରେ ପୁଣି ଥରେ ତୈଳ ସଙ୍କଟ ସାଧାରଣ ଜୀବନଯାତ୍ରାକୁ ଅସ୍ତବ୍ୟସ୍ତ କରିପକାଇଛି। ଗତ କିଛି ଦିନ ହେବ ଅଞ୍ଚଳର ଅଧିକାଂଶ ପେଟ୍ରୋଲ ପମ୍ପରେ ଇନ୍ଧନର ଘୋର ଅଭାବ ଦେଖାଦେଇଛି। ଅନେକ ପେଟ୍ରୋଲ ନୋ ଷ୍ଟକ୍ ବୋର୍ଡ ଝୁଲୁଥିବା ଦେଖିବାକୁ ମିଳିଛି। ଯେଉଁ କିଛି ପମ୍ପରେ ଇନ୍ଧନ ଉପଲବ୍ଧ ଅଛି, ସେଠାରେ ଗାଡ଼ି ମଟରର ଏତେ ଭିଡ଼ ଜମୁଛି ଯେ ଲୋକଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। କପ୍ତିପଦା ଉପଖଣ୍ଡ ଭଳି ଗ୍ରାମୀଣ ତଥା ସହରାଞ୍ଚଳ ମିଶ୍ରିତ ଅଞ୍ଚଳରେ ଦୈନନ୍ଦିନ ଯାତାୟାତ ପାଇଁ ଲୋକେ ବାଇକ୍, ବସ୍ ଓ ଅଟୋ ଉପରେ ନିର୍ଭର କରନ୍ତି। ତୈଳ ମିଳୁନଥିବାରୁ କର୍ମଜୀବୀ, ଛାତ୍ରଛାତ୍ରୀ ଏବଂ ଜରୁରୀକାଳୀନ ସେବା ସହ ଜଡ଼ିତ ବ୍ୟକ୍ତିବିଶେଷ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି। ବ୍ୟବସାୟୀଙ୍କ କହିବା ମୁତାବକ, ତେଲ ଯୋଗାଣରେ ବ୍ୟାଘାତ ସୃଷ୍ଟି ହେବାରୁ ଏଭଳି ସ୍ଥିତି ଉପୁଜିଛି। ଏହି ସମସ୍ୟା ପଛର ପ୍ରକୃତ କାରଣ କ'ଣ, ତାହାକୁ ନେଇ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ତୁରନ୍ତ ତୈଳ ଯୋଗାଣ ସ୍ୱାଭାବିକ କରିବାକୁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ଯଦି ଏହି ସମସ୍ୟାର ସମାଧାନ ଶୀଘ୍ର ନ ହୁଏ, ତେବେ ଆଗାମୀ ଦିନରେ ଅଞ୍ଚଳରେ ଆନ୍ଦୋଳନ ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ଏହି ସମସ୍ୟାର ସମାଧାନ କେବେ ହେବ ଏବଂ ପ୍ରଶାସନ କେଉଁ ପଦକ୍ଷେପ ନେଉଛି, ତାହା ଉପରେ ଆମର ନଜର ରହିବ।
ଆଚ୍ଛା, କେତେ ସମୟ ହେଲା ଲାଇନରେ ଛିଡ଼ା ହେଲେ?
ଗୋଟେ ଘଣ୍ଟା ହେଇଗଲାଣି।
କେମିତି ଲାଗୁଛି ଏଇ ଖରାରେ?
ଓହ, କ'ଣ କହିବା ଆଜ୍ଞା, ଥିଲା 24 ବର୍ଷର ଶାସନ ଭିତରେ ଏଭଳିଆ ଆମେ ଲାଇନରେ ପେଟ୍ରୋଲ ନେଉନଥିଲୁ, କାରଣ ଆମେ ନିଜ ଧନରେ କିଣୁଛୁ ପେଟ୍ରୋଲ, ଆମକୁ ସରକାର ଦଉନି। କିନ୍ତୁ ଏଇ 2 ବର୍ଷର ଶାସନ ଭିତରେ ଯାହା ହେଲାଣି, ଏ କଥା କୁହା ରଙ୍ଗବୋଳା ସରକାର, ତାଙ୍କୁ ଆଉ କ'ଣ ବା କହିହେବ? ଯେତେ ଧନ୍ୟବାଦ ଦେଲେ ବି ଭାବୁଛି କମ୍ ହେଇଯିବ।
କାହାକୁ ଧନ୍ୟବାଦ?
କାହାକୁ ନା, ଏମାନଙ୍କୁ ଧନ୍ୟବାଦ ଦେବା, ଆମ ଯେହେତୁ ମୁଖ୍ୟମନ୍ତ୍ରୀ ନା, ଏଭଳିଆ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ।
ମୋହନ ମାଝୀ ଗତକାଲି ମୟୂରଭଞ୍ଜ ଗସ୍ତରେ ଆସିଥିଲେ, ତ ବିଭିନ୍ନ ଶିଳାନ୍ୟାସ କଲେ ହେଉଛି ଆପଣ ରାଇରଙ୍ଗପୁର ଯେଉଁ ଜିଲ୍ଲା ରହୁଛି ଏବେ ସେଠି କଲେ। ଆମ କପ୍ତିପଦା ଉପଖଣ୍ଡକୁ ଅଣଦେଖା କରାଯାଇଛି, ତା ବାବଦରେ କ'ଣ କହିବେ?
ସେ ଦେଖୁଛନ୍ତି କେଠି ଆମେ ରାଷ୍ଟ୍ରପତିଙ୍କ ଏରିଆ, ସେଠି କଲେ ବେଶୀ ଫୋକସ୍ ପଡ଼ିବ ମୋର ଟିକେ, ସେଥିପାଇଁ ସେଇ ଜାଗା ଗୁଡ଼ାକୁ ଦେଖୁଛନ୍ତି। ମୋ ଦେଖୁଛନ୍ତି ମୟୂରଭଞ୍ଜର କପ୍ତିପଦା ଏରିଆ ଗୋଟେ କି ଏରିଆ?
ମୋର ବୟସ ଆଜ୍ଞା 70। ମୁଁ ଏଇ ଖରାରେ ଠିଆ ହେଇଛି ଲାଇନ୍ ଦେଇକି। ସରକାରକୁ ଆମେ ଏଇ ନେଇ ଭୋଟ ଦେଇଥିଲୁ।
ଆପଣ ଗ୍ୟାସ୍ ଟାଙ୍କି ମଧ୍ୟ ପଛରେ ବନ୍ଧା ହେଇଛି, କ'ଣ କହିବେ ସେଟା?
ଆଜ୍ଞା, ନେବି, ଲୋଡ଼ କରିବା ପାଇଁ ଯିବି।
ଘରୁ ଆପଣ ଗ୍ୟାସ୍ ନେଇକି ଗଲେ ଘରେ ରୋଷେଇ ହେବ?
ଆଜ୍ଞା।
ତ କ'ଣ କହିବେ, ଆଜିର ସରକାର ବର୍ତ୍ତମାନର ସମସ୍ୟାକୁ ନେଇକି କ'ଣ?
ସମସ୍ତଙ୍କୁ ମାରିଦେଇ ସାରିଲେଣି, ଆଉ ସମସ୍ତଙ୍କୁ ମାରିଦେଇ ସାରିଲେଣି।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଏନ୍ ଓଡ଼ିଶା।